ଆଜି ଆମ କଲେଜରେ ଏକ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଛି, ଯାହାର ନାମ ହେଉଛି ବସନ୍ତିକା। ଏହି ଉତ୍ସବ ଆମ କଲେଜରୁ ବହୁ ବର୍ଷ ହେଲା ଚାଲି ଆସିଛି। ଏହି ଉତ୍ସବରେ ବିଭିନ୍ନ ପ୍ରକାରର ନାଚ, କୋରସ୍ ଗୀତ ଏବଂ ବିଭିନ୍ନ ପ୍ରକାରର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ରଖାଯାଇଛି। ପୂର୍ବେ ବର୍ଷେ ପିଲାମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଉନ୍ନତି କରିଥିବାରୁ ଏହି ବର୍ଷ ସେଇମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଆଉ ଏହି ଉତ୍ସବରେ ଆମର ମ୍ୟାମ୍ ଆଉ ସାର୍ମାନେ ବହୁତ ସପୋର୍ଟିଭ୍ ଆଉ ସବୁ କ୍ଷେତ୍ରରେ ଆମମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ କରିଛନ୍ତି।
ଆଉ ଏଇଟା 38ତମ ବାର୍ଷିକ ସାଂସ୍କୃତିକ ଦିବସ। ଏଥିରେ ବହୁତ ପ୍ରକାର ଗୀତ, ନାଚ ସବୁ ପ୍ରକାର ହେଉଛି। ଆଉ ଆମ ସାର୍ମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ ବହୁତ ଦିନ ଧରି ଏଇଟା ହେଇନଥିଲା। ଏବେ ବାର୍ଷିକ ବର୍ଷ ଲାଷ୍ଟକୁ ଏଇ ପାଳନଟା କରାଯାଏ। ବହୁତ ବର୍ଷରୁ ପିଲା ଏଇଟାକୁ ଅପେକ୍ଷା କରିଥାନ୍ତି। ଏଥିରେ ବହୁତ ପ୍ରକାର ନାଚ, ଗୀତ, ବହୁତ ପ୍ରକାର କମ୍ପିଟିସନ୍ ବି ହେଉଛି। ବହୁତ ପ୍ରକାର ସାର୍ମାନେ ବି ରଙ୍ଗୋଲି କମ୍ପିଟିସନ୍ ଏମିତି ବହୁତ ପ୍ରକାର କରୁଛନ୍ତି। ଲାଷ୍ଟକୁ ଆମେ ବହୁତ ଏନ୍ଜୟ ବି କରୁ ଆଉ ଗୀତ ନାଚ ବି ସବୁ ହୁଏ।
ଆମର ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହୋଇଛି, ଆନୁଆଲ୍ ଫଙ୍କସନ୍। ଏହାର ନାମ ଦିଆହେଇଛି ବାସନ୍ତିକା। ଏଥିରେ ବିଭିନ୍ନ ନୃତ୍ୟ, ସଙ୍ଗୀତ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପୂର୍ବରୁ କିଛି ସ୍ପୋର୍ଟସ୍ କରାଯାଇଥିଲା, ତାହାର ପ୍ରାଇଜ୍ ମଧ୍ୟ ଏବେ ଦିଆଯାଉଛି। ଏବେ ପ୍ରାଇଜ୍ ମଧ୍ୟ ଦିଆସରିଲାଣି। ଏବେ ଆମର ନୃତ୍ୟ ଆଉ ସଙ୍ଗୀତରେ ଯେଉଁମାନେ ଭାଗ ନେଇଛନ୍ତି, ସେମାନେ ଏବେ
ଇତିହାସ ଅଧ୍ୟାପିକା ସ୍ମିତା ମହାପାତ୍ର, କଲେଜର ସାଂସ୍କୃତିକ କାର୍ଯ୍ୟକ୍ରମର କଲଚରାଲ ବର୍ଷର ହିସାବରେ ଅଧିଷ୍ଠିତ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କଲେଜରେ ଆଜିର ଆମର ଆନୁଆଲ୍ ଫଙ୍କସନ୍ ଥିଲା। ଆନୁଆଲ୍ ଫଙ୍କସନ୍ ଏ ବର୍ଷର ନାମକରଣ କରାଯାଇଛି ବସନ୍ତିକା। ବହୁତ ସୁନ୍ଦର ନାଁଟିଏ ଏଥରକ ବାଛିଛନ୍ତି ଅଧ୍ୟକ୍ଷା, ବସନ୍ତିକା। ଏହାର ଆଜି ଉଦ୍ଘାଟନ ଉତ୍ସବ କରାଯାଇଥିଲା। ପ୍ରଥମରେ ଆମର ବରେଣ୍ୟ ଅତିଥିଗଣ କଲେଜକୁ ଆସିଥିଲେ। କଲେଜର ପ୍ରାଙ୍ଗଣରେ ଥିବା ବିଭିନ୍ନ ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ସେ ଆରମ୍ଭ କରିଥିଲେ ଆଜିର ସଭା କାର୍ଯ୍ୟ। ଏହି ସଭା କାର୍ଯ୍ୟରେ ବିଭିନ୍ନ ବରେଣ୍ୟ ଅତିଥିଗଣ ସେମାନେ ତାଙ୍କର ଓଜସ୍ୱିନୀ ଭାଷଣ ମାଧ୍ୟମରେ ପିଲାମାନଙ୍କୁ ଅନେକ ବାର୍ତ୍ତା ଦେଇଗଲେ। ଏହା ଛଡ଼ା ଆମର ଏହା ପରେ ପରେ ପିଲାମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଆମର କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହାପରେ ସ୍ୱାଗତ ଭାଷଣ ସହିତ ଆମର ସ୍ୱାଗତ ସଙ୍ଗୀତ ସହିତ ଆମର କଲଚରାଲ ପ୍ରୋଗ୍ରାମର ଆରମ୍ଭରେ ଆମର କଲେଜର ଜଣେ ଛାତ୍ରୀ ଓଡ଼ିଶୀ ନୃତ୍ୟ, ଅନେକ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ଆରମ୍ଭ କରିଥିଲେ। ଏହାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଗୀତ, ନାଚ ଦ୍ୱାରା ପିଲାମାନେ କରିଥିଲେ ଏବଂ ଏହାଦ୍ୱାରା ଏଇ ପ୍ରୋଗ୍ରାମରେ ଆମର କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ବୃନ୍ଦ ଏବଂ ସର୍ବୋପରି ପିଲାମାନେ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ।